ଓଡ଼ିଶା ସରକାରଙ୍କ ରାଜ୍ୟ ପର୍ଯ୍ୟଟନର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ଓ ବିକାଶ ଉଦ୍ଦେଶ୍ୟ ନେଇ କାର୍ଯ୍ୟରତ। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରିଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟାବରଣ ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାମୁଖୀ କରିବା ସରକାରଙ୍କର ଲକ୍ଷ୍ୟ। ତେଣୁ ପ୍ରତିବର୍ଷ ଫେବୃଆରୀ ମାସରେ ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼ର ପାଦଦେଶରେ ଧଉଳି କଳିଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ମହାମାରୀ କରୋନା ପାଇଁ ଏହି ବର୍ଷ ମାର୍ଚ୍ଚ ମାସରେ ତାହା ଅନୁଷ୍ଠିତ ହେବ ଏବଂ ବହୁ ନାମୀଦାମୀ କଳାକାରମାନଙ୍କ ସହ ବହୁ ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗଦେବେ। କଥାରେ ଅଛି, ଧଉଳି କଳିଙ୍ଗ ମହୋତ୍ସବରେ ନୃତ୍ୟଶିଳ୍ପୀମାନେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ଏବଂ ଦେଶ ବିଦେଶର ସମର କଳା ପ୍ରଦର୍ଶିତ କରି ଶାନ୍ତି ଓ ମୈତ୍ରୀ ବାର୍ତ୍ତା ପ୍ରେରଣ କରିଥାନ୍ତି। ତେଣୁ ଏହି କଳା ବର୍ତ୍ତମାନର ଯୁବପିଢ଼ିଙ୍କୁ ସଂସ୍କୃତି ଏବଂ ପରମ୍ପରା ପ୍ରତି ଆକୃଷ୍ଟ କରିବ ବୋଲି ଆଶା ପ୍ରକଟ କରାଯାଉଛି।
କଥକ ଆଣ୍ଡ ଓଡ଼ିଶୀ ଓଡ଼ିଶାରୁ ଆଉ ତାଳବାଦ୍ୟ ବି ଓଡ଼ିଶାରୁ ଆସୁଛନ୍ତି। ଆଉ ଥାଙ୍ଗଟା ଆସୁଛି ମଣିପୁରରୁ, କଣ୍ଟେମ୍ପୋରାରୀ ମାର୍ଶାଲ ଆର୍ଟ ଆସୁଛି ଦିଲ୍ଲୀରୁ, ଆଉ ଆମର ପ୍ରହ୍ଲାଦ ନାଟକରେ ଯେଉଁ ପର୍ଯ୍ୟବସିତ ଯେଉଁ ମାର୍ଶାଲ ଆର୍ଟ, ସେଟା ଗଞ୍ଜାମରୁ। ତା ଛଡ଼ା ଆମେ ବୁଦ୍ଧ ସମ୍ମାନ ଦେଉଛୁ ଶ୍ରୀମତୀ ଡକ୍ଟର ପ୍ରିୟମ୍ବଦା ହେଜମାଦିଙ୍କୁ, ଆଉ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆହେଉଛି ନୃତ୍ୟରେ ଦୁର୍ଗାଚରଣ ରଣବୀରଙ୍କୁ, ସଙ୍ଗୀତରେ ଲକ୍ଷ୍ମୀକାନ୍ତ ପାଲିତଙ୍କୁ, ଆଉ ସ୍କଲର ହିସାବରେ ଦିଆଯାଉଛି ପଣ୍ଡିତ ନିତ୍ୟାନନ୍ଦ ମିଶ୍ରଙ୍କୁ, ଆଉ ପ୍ରମୋଟର ହିସାବରେ ବିଦେଶରେ ବିଶ୍ୱରେ ପ୍ରମୋଟ କରୁଛନ୍ତି ଯେଉଁମାନେ ଓଡ଼ିଶାର କଳାକୁ ଆଉ କଳାକାରକୁ, ସେଥିପାଇଁ ସୋମଦତ୍ତ ବେଉରାଙ୍କୁ ସୁଦୂର ଆମେରିକାରୁ ତାଙ୍କୁ ମଧ୍ୟ ଆମେ ଗଙ୍ଗାଧର ପ୍ରଧାନ ସମ୍ମାନ ପ୍ରଦାନ କରୁଛୁ।
Bureau report, Odisha watch.